Shri Ram, Shri Ram. Shri Ramchandra कृपालु भज मन।
Hello friends, good morning. ଆଜି ହେଉଛି ସୋମବାର। ଏବେ ସକାଳ ହେଲାନି, 6ଟା ହେଲାନି। ମୁଁ ଆଜି ହେଉଛି 4ଟା ରାତିରୁ ଉଠିଲି। 4ଟା ଉଠିକି ସବୁ କାମ ଘରର, ଘର ଝାଡ଼ୁ ଆଉ ବାହାର ଝାଡ଼ୁ ପୋଛା, ଘର ପୋଛାପୋଛି ସବୁ ସାରିକି ହେଉଛି ଗାଧେଇକି କପଡ଼ା ପତ୍ର ଧୋଇକି ସବୁ ସରିଲାନି। ଚାଉଳ ପିଠା କରିବି ନା, ଚାଉଳ ବାଟି ସାରିକି ଆଉ ଏବେ ଆଉ ଟିକେ ହେଲେ ପୂଜା କରିବି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ସାଇବାବାଙ୍କ କୃପାରୁ। ସାଇବାବାଙ୍କୁ ତ ମୁଁ ବହୁତ ଭଲ ପାଏ ଆଉ ବହୁତ ମାନେ ବି, ଆଉ ବିଶ୍ୱାସ ମୋର ମାନେ ବିଶ୍ୱାସକୁ ସେ ରଖିଛନ୍ତି ସବୁବେଳେ ଆଉ ସବୁଦିନ ହିଁ ରଖିଥିବେ। ଆଉ ହେଉଛି ଏବେ ରାତି ପାହିନି, ଏବେ ପର୍ଯ୍ୟନ୍ତ ପୁରା ଅନ୍ଧାର ଅଛି। ସେମାନେ ସବୁ ଶୋଇଛନ୍ତି। ମୋ ହଜବେଣ୍ଡ ଯାଇଛନ୍ତି, ଆଜି ସକାଳୁ ଯାଇଛନ୍ତି ଡ୍ୟୁଟି, ଆଉ ସେ ପଳେଇ ସାରିଲେଣି। ମୁଁ ପୂଜା କରିବି, ଆଉ ଟିକେ ପରେ ପୂଜା କରିବି। ପୂଜା କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ କାଲିର ଯେଉଁ ଭିଡ଼ିଓ କରିଥିଲି ମୁଁ, ଆଉ ଅଧା ତ ହେଲା, ଦିନ ବେଳ ପୁରା କରିନି, ଖାଲି ଯାହା 11ଟା 12ଟା ପର୍ଯ୍ୟନ୍ତ କରିଛି ଭିଡ଼ିଓ। ଆଉ ହେଉଛି ମୋ ଝିଅର ଦେହ ଏବେ ଭଲ ଅଛି, ଭଲ ହେଇଗଲାନି ସିଏ। କାଲି ଦିନସାରା ମାନେ ଟିକେ ଭଲ ଲାଗୁନଥିଲା ତାକୁ। ଏବେ ପୁରା ରାତିରେ ତାକୁ ମେଡ଼ିସିନ ଦେଲା ପରେ ବହୁତ ଭଲ ଅଛି ସିଏ। ସିଏ ବି ଶୋଇପଡ଼ିଛି, ଆଜି ଉଠିନି, ନହେଲେ ମୁଁ ଉଠି ପଡ଼ିଲେ ସିଏ ଉଠି ପଡ଼େ। ଆଜି ହେଉଛି ଆମେ ତ ରୁମ୍ ଚେଞ୍ଜ କରିବି। ମୁଁ ଆପଣମାନଙ୍କୁ କହିନଥିଲି, ଏବେ ଆପଣଙ୍କୁ କହୁଛି। ଆମେ ରୁମ୍ ଚେଞ୍ଜ କରିବୁ ଆଉ ସେ ରୁମ୍ର ଘର ଆପଣମାନଙ୍କୁ ଦେଖେଇବି। ଆଉ ସେ ଘରେ ଆଜି ଗୋଟେ ପୂଜା କରିବାର ଅଛି, ପୂଜା କରିବୁ। ପୂଜା କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଆମ ଶାଶୁ କହିଲେ କି ନୂଆ ଘରକୁ ଗୋଟେ ଯିବ ମାନେ ଯାହାହେଲେ ଟିକେ ହୋମ କରିଦିଅ ଘରେ, ଆଉ ଛୋଟ ଛୁଆ ଯାଉଛି, ଟିକେ ମାନେ ଯାହା ନକାରାତ୍ମକ ଶକ୍ତି ଥାଏ, ଯାହା ବି ଥାଏ, ଦୂର ହେଇଯିବ ପୂଜା କରିଦେଲେ। ଆପଣମାନଙ୍କୁ ସେତେବେଳେ ମୁଁ ଦେଖେଇବି ଭିଡ଼ିଓ। ଆଉ ହେବ ଯଦି ମୁଁ ଦିନ ବେଳେ ବି କ'ଣ ରୋଷେଇ କଲି ଆପଣମାନଙ୍କୁ ଦେଖେଇବି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେବି, ଆଉ ଟିକେ ଛଡ଼େଇକି ଆପଣମାନଙ୍କ ସହିତ କଥା ହେବି।
ଏଇଠି ଦେଖନ୍ତୁ, ମୁଁ ହେଉଛି ଛୁଇଁ ଆଳୁ ଆଉ ସାରୁ ତରକାରୀ କରିବି। ଛୁଇଁ ଆଳୁକୁ ମୁଁ ଫାଷ୍ଟ ଭଲ ଭାବରେ ତା କାଟିକି ତାକୁ ଧୋଇ ଦେଇକି ତାକୁ ଗରମ ପାଣିରେ ଟିକେ ସିଝେଇଥିଲି, ମାନେ 50% ସିଝେଇ ଦେଇଥିଲି। ସିଝେଇ ଦେଇ ସାରିଲା ପରେ ସାରୁଟାକୁ ମୁଁ କାଟି ଦେଇକି ସାରୁଟାକୁ ଟିକେ ତେଲରେ ଭାଜିଦେବି। ସେଇଠି ମୁଁ ତେଲ ଯେତିକି ତେଲ ପକାଇଛି ସେ ସାରୁରେ ଭାଜିଦେବି, ପୁଣି ସେଇଥିରେ ମୁଁ ତରକାରୀ ବସେଇଦେବି। ଗୋଟେ ଆଡ଼େ ମୋର ଭାତ ହେଇଯାଇଛି, ଆଉ ହେଉଛି ଡାଲି କରିବି। ଡାଲି କରିବି ନାହିଁ, ଆଉ ଶାଗ ଗୁଡ଼ା, ସଜନା ଶାଗ ଗୁଡ଼ା ପାଖରେ ଥିଲା, ଆଣିଥିଲି। ସଜନା ଶାଗ ଟିକେ ବାଛିକି ତାକୁ ସଫା କରିକି ରଖିଦେଇଛି, ପାଣିରେ ବତୁରେଇକି ରଖିଦେଇଛି। ତାକୁ ଭଲ ଭାବରେ ଧୋଇବି। ଧୋଇ ସାରିଲା ପରେ ହେଉଛି ମୁଁ ଆଗେ ତରକାରୀଟା କରିଦେବି। ତରକାରୀଟା କରିଦେଇ ସାରିଲା ପରେ ତାପରେ ମୁଁ ଶାଗ ପରେ ଖାଇଲା ବେଳକୁ ମୁଁ ଶାଗ ଭାଜିବି। କଢ଼େଇରେ ଆମେ ତେଲ ପକାଇଦେବା, ସୋରିଷ ତେଲ ତ ସେ ଯେଉଁ ତେଲ ପକାଇଥିଲି ସେ ତେଲ ପକାଇଦେବା। ତାପରେ ହେଉଛି ଆମେ ପିଆଜ, ଏଇଟା ହେଉଛି ଗୋଟେ ଫାଳେ ପିଆଜ ମୁଁ ଦେଇଛି। ଏଇଟା କ'ଣଟା ଗୋଟେ କଳାଟା ପଡ଼ିଛି ଯେ ତାକୁ ମୁଁ କାଢ଼ୁଛି। ଗୋଟେ ଫାଳେ ପିଆଜ ଦେଇଦେଇଛି। ଆଉ ହେଉଛି ପିଆଜଟା ଭଲ ଭାବରେ ଟିକେ ରେଡ଼୍ ବ୍ରାଉନ୍ ଭାଜି ହେଇସାରିଲା ପରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ପକାଇ ଦେଇ ସାରିଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏଇଟା ଭାଜି ସାରିଲା ପରେ ସାରୁଟା ଦେଖେଇ ଦେଉଛି ଆପଣଙ୍କୁ, ଏମିତି ଭାଜିବେ।
ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲା ବେଳକୁ ଆପଣଙ୍କୁ ମାନେ ଗ୍ୟାସ୍ଟା ଲୋ ମିଡ଼ିୟମରେ ରଖିବେ, ଆଉ ହାଇ କରିବେନି। କ'ଣ ପାଇଁ ନା ଲଙ୍କାଗୁଣ୍ଡଟା ହେଉଛି ପୋଡ଼ିଯିବ। ଏଠି ମୁଁ ଜଷ୍ଟ ଟିକେ ଲୁଣ ପକାଇ ଦେଉଛି ଏଥିପାଇଁ ଯେ ମାନେ ଜଲ୍ଦି ମାନେ ଟିକେ ରେଡ଼୍ ବ୍ରାଉନ୍ ହେଇଯିବ, ଜଲ୍ଦି ପିଆଜଟା ବି ଭଲ ଭାବରେ ଭାଜି ହେଇଯିବ, ସେଥିପାଇଁ ପକାଇ ଦେଉଛି। ଆଉ ଭାଜି ବି ହେଇଯାଏ, ଆପଣମାନେ ଟ୍ରାଏ କରିକି ଦେଖିବେ, ତାପରେ କହିବେ। ଏଇଟା ମୁଁ ହେଉଛି, ଏଇଟା ମୋର ଭିଡ଼ିଓଟା ହେଉଛି ସୋମବାର, ହଁ, ସୋମବାର ଦିନ ଭିଡ଼ିଓଟା ଏଇଟା। ସୋମବାର ଦିନର, ହଁ, ସୋମବାର ଦିନର ଭିଡ଼ିଓଟା। ତାପରେ ମୁଁ ଆଉ ସୋମବାରରୁ ସୋମବାର ହିଁ ଭିଡ଼ିଓ ଏଇଟା ବନେଇଥିଲି। ତାପରେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ମଙ୍ଗଳବାର, ବୁଧବାର, ଗୁରୁବାର, ଏଇ ତିନିଟା ବାର ମୁଁ ବନେଇନି ଭିଡ଼ିଓ। ଏଇଟା ମୁଁ ହେଉଛି ଗୁରୁବାର ଦିନ ରାତିରେ ହେଉଛି ଭଏସ୍ ଓଭର୍ ଦେଉଛି। ମୋତେ ଟାଇମ୍ ହେଲାନି ଭିଡ଼ିଓ ବନେଇବା ପାଇଁ, କାମ ଥିଲା। କ'ଣ କାମ ଥିଲା ଆଗକୁ ଆପଣଙ୍କୁ ମୁଁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ଭାଜି ହେଇଗଲା। ମୋର ଜଣେ ସାଙ୍ଗ ମୋତେ କହିଥିଲେ, ତରକାରୀ କଲାବେଳେ ତୁ ଯାହା କରୁଛୁ ସେଇଗୁଡ଼ା ହିଁ କହିବୁ, ଏପଟ ସେପଟ କିଛି କହିବୁନି। ମୁଁ କହିଲି ଭଲ ସଜେଷ୍ଟ ଦେଉଛୁ ମୋତେ। ଆଉ ତାପରେ ଏଇଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇ ସାରିଲା ପରେ ତାପରେ ଯାହା ମୁଁ ମସଲା କରିଥିଲି, ସୋରିଷ, ଜିରା ଆଉ ରସୁଣ, ଅଦା, ପିଆଜ, ଅଳ୍ପ ଟିକେ ପିଆଜ ବାଟିଥିଲି, ସେଗୁଡ଼ାକୁ ଆମେ ପକାଇଦେଲୁ। ମୁଁ ପକାଇ ଦେଇ ସାରିଲା ପରେ ସେଠି ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ମିଟ୍ ମସଲା ଟିକେ ଦିଏ, ଆଉ ହେଉଛି ଧଣିଆ ପାଉଡ଼ର ଟିକେ ଟିକେ ଅଳ୍ପ ଗୋଟେ ଗୋଟେ ଚାମଚ ଦେବା ଆମେ। ଦେଇକି ତାକୁ ଭାଜିଦେବା। ସୋରିଷ ପକାଇଲେ ତ ଅଧିକା ସମୟ ଭାଜିଲେ ପିତା ହେଇଯାଏ। ତାପରେ ଆମେ ଟମାଟର ଗୋଟେ ପକାଇବା ଏଠି। ଟମାଟରଟା ଭଲସେ ଭାଜି ହେଇସାରିଲା ପରେ ଆମେ ସେ ଯେଉଁ ଛୁଇଁ, ଆଳୁ ଆଉ ସାରୁ ଏଇଗୁଡ଼ାକୁ ମୁଁ ରଖିଥିଲି, ସେଗୁଡ଼ା ଆମେ ପକାଇଦେବା। ପକାଇ ଟିକେ ଜଷ୍ଟ କଷି ହେଇଗଲା ପରେ ଆମେ ତାକୁ ପାଣି ଦେବା। ଏଇଠି ଆପଣମାନେ ଯଦି ବଡ଼ି ବି ପକାଇବା କଥା, ବଡ଼ି ବି ପକାଇ ପାରିବେ। ବଡ଼ି ମୋ ପାଖରେ ବଡ଼ି ଅଛି, କିନ୍ତୁ ମୁଁ ପକାଇନି ବଡ଼ି ଗୁଡ଼ା। ସେଗୁଡ଼ା ମୋର ଟାଣ ହେଇଯାଇଥିଲା ଟିକେ ବଡ଼ି, ଆଉ ସେଗୁଡ଼ା ମୋତେ ଭଲ ଲାଗେନି। ଆଉ ଆପଣମାନେ ଯଦି ପକାଇ ପାରିବେ ପକାଇବେ, କିନ୍ତୁ ସାରୁ ଆଳୁ ଝୋଳ ବହୁତ ଭଲ ଲାଗେ। ଆମ ଶାଶୁଘରକୁ ଯେତେବେଳେ ମୁଁ ଯାଏ, ଆମ ଶାଶୁଘରେ ପ୍ରାୟ ହୁଏ ସାରୁ ଆଳୁ ଝୋଳ, ବଡ଼ି ପକାଇକି ହୁଏ, ଆଉ ବହୁତ ଭଲ ବି ଲାଗେ। ସେ ସେଇ ମାନେ ଏଇ ଜିନିଷ ଗୁଡ଼ା ବନେଇଲା ବେଳକୁ ମନେ ପଡ଼େ ଶାଶୁଘର କଥା, ମାନେ ବାପଘର ଶାଶୁଘର। ଆମେ ତ 1.5 ବର୍ଷ 2 ବର୍ଷ ହେଇଯିବ ଗାଁକୁ ଯାଇନୁ, କାହାକୁ ବି ଦେଖିନୁ, ଆଉ ବହୁତ ମନେ ପଡ଼େ। ମାନେ ଟମାଟର ଅଳ୍ପ ଟିକେ ଏଇଗୁଡ଼ା ମୁଁ ବାହାର କରୁଛି, ଦୁବ ଘାସ, ଦୁବ ଆଉ ଆମ୍ବ ଡାଳ ସବୁ ଏଗୁଡ଼ା ବାହାର କରୁଛି। ହେଲା ସେଇ ଘରେ ଆମେ ଯେଉଁ ଘରଟାକୁ ଯିବୁ, ସେଟା ପୂଜା କରିବୁ ବୋଲି। ଆଉ ସେ ପୂଜାର ତ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଇପାରିବିନି, ଲାଇନ୍ଟା କଟି ଯାଇଥିଲା। ତାପରେ ହେଉଛି ମୁଁ ଟ୍ରାଇପଡ଼୍ ନେଇ ଆଣିନଥିଲି, ସେ ଘରକୁ ନେଇନଥିଲି ମୁଁ, ସେଥିପାଇଁ ମୁଁ ହେଲା ବନେଇ ପାରିଲିନି। ଦିଶା ଏପଟ ସେପଟ ହେଲା, ସେମିତି ବନେଇ ପାରିଲିନି। ଆଉ ଆପଣମାନଙ୍କୁ ଘର ନିଶ୍ଚିତ ଟିକେ ଦେଖେଇବି। ସେତେବେଳେ ମୁଁ କିଛି ରୁମ୍କୁ ଆଣିନଥିଲି, ସାମାନ ଫାମାନ କିଛି ଆଣିନଥିଲି। ଖାଲି ଯାହା ପୂଜା ସରିଲା ପରେ ତା ଦିନ ମୁଁ ଯେତେବେଳେ ଆସିଥିଲି ସବୁ ପୂଜାର ଜିନିଷ ଉଠେଇବା ପାଇଁ, ହୋମ ଟିକେ ଖାଲି କରିଦେଲୁ। ମାନେ ଆମ ଶାଶୁ, ଆମେ ତ କେବେ ଆଉ କରୁନି, ଆଗରୁ ନୂଆ ଘରକୁ କେବେ ଗଲେ ବି ଆମେ କରୁନୁ, କିନ୍ତୁ ଏବେ କାରଣ ଗୋଟେ ଅଛି, ସେଥିପାଇଁ ଆମେ କଲୁ ହୋମ ଟିକେ। ଆଉ ଆମ ଶାଶୁ ବି କହିଲେ କରିଦିଅ, ଭଲ ହେବ ବି, ସେଥିପାଇଁ ଆମେ କରିଦେଲୁ। ଏ ଦେଖ, ତରକାରୀଟା ସିଝି ଆସିଲାନି। ସିଝି ଆସିଲା ପରେ ହେଉଛି ଆମେ ତାକୁ ପାଣି ଦେଇଦେବା। ଯେତିକି ଯିଏ ପାଣି ଢାଳିବା କଥା ସେତିକି ଢାଳିଦେବା। ରାତିରେ ପିଠା ହେବ ଆଉ ତରକାରୀ ଆମେ ଖାଇଦେବୁ। ତରକାରୀ ପୁଣି ରହିଯିବ, ରାତିକି ଅଧିକା ହେଇଯିବ। ଆମେ ତ ମା ଝିଅ ଖାଲି ଖାଇବୁ, ରହିଯିବ ଟିକେ। ଆଉ ଖାଲି ଭଜା ଟିକେ ଭାଜିବି, ତାପରେ ହେଉଛି ଆପଣମାନଙ୍କୁ ହେଲା ଦେଖେଇବି ଭଜା ଭାଜିବ। ଯଦି ହେବ ତ ମୁଁ ଦେଖେଇବି, ନହେଲେ ନାହିଁ। ସେପଟେ ପୂଜା ସରିଥିବ, ସରିଥିଲା, ଲେଟ୍ ହେଇଯିବ ମୋତେ। ସବୁ ପୁଣି ଯାହା ଯାହା ସବୁ ସେ ବ୍ରାହ୍ମଣ ଯିଏ ଲେଖିଥିଲେ, ସବୁ ମୋତେ ଯୋଗାଡ଼ କରିବାର ଅଛି। ଯୋଗାଡ଼ ମୁଁ କରିବି। ଆଉ ସେ ଯେତେବେଳେ ମୋ ଦିଶାର ବାର୍ଥଡ଼େ ଥିଲା ବି, ସତ୍ୟନାରାୟଣ ପୂଜା କରିଥିଲେ, ବହୁତ ଭଲ ପୂଜା କରିଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ସେଇ ଘରକୁ ଯିବୁ ଆଉ ଏବେ ପୂଜା ହେବ ଆମର ସେଠି। ଏବେ ତ ଆଉ ଟିକେ, ଏବେ ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଲା ବେଳକୁ ପୂଜା ହେବ। ଆଉ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି ଘର ପୂଜା କେମିତି କରୁଛନ୍ତି। ଆଉ ଏବେ ମୁଁ ବାହାରି ସାରିଲିନି, ଶାଢ଼ୀ ପିନ୍ଧି ସାରିଲିନି ଆଉ ଦିଶାକୁ ବି ଡ୍ରେସ୍ ପିନ୍ଧି ସାରିଲିନି। ଇଏ ବି ଆସି ସାରିଛନ୍ତି। ଇଏ ଯାଇଛନ୍ତି, ସେ ବ୍ରାହ୍ମଣକୁ ଡାକିବା ପାଇଁ ଯାଇଛନ୍ତି। ଆଉ ଆସିଲା ପରେ ହେଉଛି ଯିବୁ ଆମେ। ଆପଣମାନଙ୍କୁ ମୁଁ ସେଠିକି ଚାଲନ୍ତୁ ନେଇ ଚାଲୁଛି, ଦେଖିବେ ଆପଣମାନେ।
ଏଇଟା ହେଉଛି ସେଇ ରୁମ୍। ଆପଣମାନଙ୍କୁ ମୁଁ ମାନେ ଦେଖେଇ ପାରିଲିନି ପୂଜା। ମୋତେ ତ ଆପଣମାନଙ୍କୁ କହିଲି, ମୋତେ ଲାଇନ୍ କଟିଗଲା, ତାପରେ ଏପଟ ସେପଟ ହେଇକି ମୁଁ ଟ୍ରାଇପଡ଼ ଆଣିନଥିଲି, ସେଥିପାଇଁ ଦେଖେଇ ପାରିଲିନି। ଏଇଟା ହେଉଛି ଫାଷ୍ଟ ରୁମ୍, ତାପରେ ମଝି ରୁମ୍ ଅଛି, ବେଡ଼ରୁମ୍ ଅଛି, ତାପରେ ହେଉଛି କିଚେନ୍ ଅଛି, ଲାଟ୍ରିନ୍ ବାଥରୁମ୍ ଅଛି। ଆପଣମାନଙ୍କୁ ଆଉ ସମସ୍ତଙ୍କୁ ମୁଁ ଦେଖାଉଛି। ଏଇଟା ହେଉଛି ଆଙ୍ଗନଟା, ବାହାର ଆଙ୍ଗନଟା। ଆଉ ହେଉଛି ଏଇଟା ହେଉଛି 2 BHK ରୁମ୍ଟା।
ଯାଉଛି।
ସେଇଠି ଟିକେ ଆମକୁ ମାନେ କଞ୍ଜେଷ୍ଟେଡ଼ ହେଲା, ମୋ ଝିଅ ଖେଳିବା ପାଇଁ କଞ୍ଜେଷ୍ଟେଡ଼ ହେଲା, ସେଥିପାଇଁ ଆମକୁ ରୁମ୍ ନେବା ପାଇଁ ପଡ଼ିଲା। ସେ ପାଖରେ ନେଇ ଆମେ ରୁମ୍ ନେଲୁ। ଆପଣମାନଙ୍କୁ ଦେଖେଇଲି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ବେଲ୍ ଆଉ ଯେଉଁ ସବସ୍କ୍ରାଇବ୍ ପାଖରେ ହେଉଛି ବେଲ୍ ଆଇକନ୍ ଅଛି, ତାକୁ ଦବେଇବେ। ତାହେଲେ ମୋର ଯେତେ ସବୁ ନୂଆ ନୂଆ ଭିଡ଼ିଓ ଯିବ ଆପଣଙ୍କ ମାନଙ୍କ ପାଖକୁ ନୋଟିଫିକେସନ୍ ଆପଣମାନେ ଆଉ ପଳେଇଯିବ ଆପଣମାନଙ୍କ ପାଖକୁ। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ସେପଟେ, ଏଇଟା ହେଉଛି କିଚେନ୍ଟା। ଆଉ ବହୁତ ବଡ଼ ବଡ଼ ରୁମ୍ ଗୁଡ଼ା ଅଛି। 2 BHK room ନା, ସବୁ ବଡ଼ ବଡ଼ ରୁମ୍ ଅଛି। ଟିକେ ଆମେ ଯେଉଁଠି ରହୁଥିଲୁ ଟିକେ ଆଗକୁ। ଆଉ ପୁଣି ଆପଣମାନଙ୍କ ସହିତ ମୋ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ରହୁଛି ଫ୍ରେଣ୍ଡସ୍, ବାଏ।